ଦିଗପହଣ୍ଡି ଓ ସାନଖେମୁଣ୍ଡିରୁ ରାଜ୍ୟ ଆଇନ ସେବା ପ୍ରାଧିକରଣ ଓଡ଼ିଶା କଟକ ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ନ୍ୟାୟାଳୟ ପରିସର ଅଞ୍ଚଳରେ ଆଇନ ସଚେତନତା ରଥ ପରିକ୍ରମଣ କରିଅଛି। ସରକାରଙ୍କ ଆଇନ ବିଭାଗ ଦ୍ୱାରା ପ୍ରଯୋଜିତ ଏହି ଆଇନ ସେବା ଜନିତ ସଚେତନତା ରଥ ଦ୍ୱାରା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ନିଃଶୁଳ୍କ ଆଇନ ସେବା ପ୍ରଦାନ ସହ ସାମ୍ବିଧାନିକ ବିଧିବଦ୍ଧ ଅଧିକାର ସମ୍ବନ୍ଧୀୟ ଅଧିସଙ୍ଗତ ଦାବି ସହ ପ୍ରତିରୋଧ ଏବଂ ମକଦ୍ଦମା କରିବାର ଅଧିକାରକୁ ସମାଜର ନିମ୍ନ ସ୍ତରରେ ରହିଥିବା ବର୍ଗଙ୍କ ସହ ତହସିଲଭୁକ୍ତ ଜାତି, ଉପଜାତି, ମାନବ କଲ୍ୟାଣ ଜନିତ ପୀଡ଼ିତା ମହିଳା ଓ ଶିଶୁବର୍ଗଙ୍କୁ ବିଚାର ବିଭାଗୀୟ ବ୍ୟବସ୍ଥାରେ ନିଃଶୁଳ୍କ ସେବା ପ୍ରଦାନ ନେଇ ପରିକ୍ରମଣ ରଥ ଯୋଗେ ଜନ ସଚେତନତା କରାଯାଇଛି। ଏହି କ୍ରମରେ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହଯୋଗରେ ଦିଗପହଣ୍ଡି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟ ପରିସରରେ ଆଇନ ସେବା ପ୍ରାଧିକରଣ ସଚେତନତା ରଥକୁ ମାନ୍ୟବର ନ୍ୟାୟାଧୀଶ ତଥା ଦିଗପହଣ୍ଡି ତାଲୁକା ଆଇନ ସେବା ଅଧ୍ୟକ୍ଷ ପ୍ରିୟଦର୍ଶିନୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ କୋର୍ଟ କର୍ମଚାରୀ ଏବଂ ତାଲୁକା ଆଇନ ସେବା ସମ୍ପାଦକ ସତ୍ୟନାରାୟଣ ପାଢ଼ୀଙ୍କ ସହ ତାଲୁକା ଆଇନ ସେବା ଓକିଲ ନୀଳମାଧବ ରଥ, ଓକିଲବୃନ୍ଦ ଉପସ୍ଥିତ ରହି ସଚେତନତା ରଥକୁ ସମ୍ବର୍ଦ୍ଧିତ କରିଥିବା ବେଳେ ନ୍ୟାୟାଧୀଶ ମହୋଦୟା ପତାକା ପ୍ରଦର୍ଶକ ପୂର୍ବକ ଯାତ୍ରା ଶୁଭାରମ୍ଭ କରିଥିଲେ। ସେହିପରି ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ପରିସରରେ ସଚେତନତା ରଥର ଆଗମନରେ ସାନଖେମୁଣ୍ଡି କୋର୍ଟ କର୍ମଚାରୀ, ଓକିଲ ସଂଘ କର୍ମକର୍ତ୍ତାଙ୍କ ଗହଣରେ ନ୍ୟାୟାଧିକାରିଣୀ ଶୁଭଶ୍ରୀ ମଲ୍ଲ ସଚେତନତା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ରଥ ପରିକ୍ରମା ଅନୁକୂଳ କରିଥିଲେ। ସଚେତନତା ରଥ ଦିଗପହଣ୍ଡି ଓ ପାଟପୁର ଥାନା ଅଞ୍ଚଳରେ ପରିକ୍ରମଣ କରିଥିବା ବେଳେ ଥାନା ପରିସରରେ ପ୍ରବେଶ କରିଥିଲା। ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ଶାନ୍ତନୁ କୁମାର ଦିଗଲ, ମିଲନ ପ୍ରଧାନଙ୍କ ସହ ଥାନା କର୍ମଚାରୀ ଏବଂ ସାନଖେମୁଣ୍ଡି କୋର୍ଟର ଆଇନ ସେବା ପ୍ରାଧିକରଣ ବୋର୍ଡ ପକ୍ଷରୁ ପାଟପୁର ଥାନା ପାଇଁ ନିଯୁକ୍ତ ଆଇନ ପରାମର୍ଶଦାତା ବିଜୟ କୁମାର ପ୍ରଧାନଙ୍କ ସହ ଅଞ୍ଚଳ ବୁଦ୍ଧିଜୀବୀ ଉପସ୍ଥିତ ରହି ବିଭାଗୀୟ ମୁକ୍ତ ଆଇନ ସେବା ସମ୍ବନ୍ଧରେ ଆଲୋଚନା କରିବା ସହ ଅନୁପ୍ରାଣିତ ହୋଇଥିଲା।
ଆଇନ ସେବା ପ୍ରାଧିକରଣ ଓକିଲ ନିଯୁକ୍ତ କରାଇ ଆପଣଙ୍କ ସମସ୍ୟାର ସମାଧାନ ବିନା ଶୁଳ୍କରେ କରାଇ ପାରିବେ। ତେବେ ନିକଟସ୍ଥ ଆଇନ ସେବା ପ୍ରାଧିକରଣ ସହିତ ଯୋଗାଯୋଗ କରନ୍ତୁ ଆଉ ବିନା ଶୁଳ୍କରେ ଆଇନ ସେବାର ସୁଯୋଗ।
ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।